ବର୍ତ୍ତମାନ ଓଡ଼ିଶାରେ ବିକାଶର ପ୍ରକ୍ରିୟା ବିଜୁ ଜନତା ଦଳ ସରକାର ଜାରି ରଖିଥିଲା। ଆଜି ନୂଆ ସରକାର ଆସିବା ପରେ ଆପଣ ଦେଖୁଥିବେ, 14-15 ମାସ ଭିତରେ ସେ ବିକାଶର ପ୍ରକ୍ରିୟା କେବଳ ଶିଥିଳ ହେଇନାହିଁ, ସେଟା ପଶ୍ଚାତମୁଖୀ ହେଇଛି ଏବଂ ନୂଆପଡ଼ା ବି ସେଥିରୁ ବାଦ ପଡ଼ିନାହିଁ। ତେଣୁ ଓଡ଼ିଶାର ବିକାଶର ପ୍ରକ୍ରିୟାକୁ ଯେମିତି ଆମେ ଆଗକୁ ଦେଉଛୁ, ଆମେ ସେଥିରେ ନୂଆପଡ଼ାକୁ ଯେପରି ସାମିଲ କରିଥିଲୁ, ଆମେ ନୂଆପଡ଼ାକୁ ସେଥିରୁ ବଞ୍ଚିତ କରିବୁ ନାହିଁ। ଏଇଟା ଆମର ସଂକଳ୍ପ ଏବଂ ଏଥିପାଇଁ
ମୁହଁ ତ ଦୁଶୁ ଭାଇ ଏତେ।
ହେଲା କି ରେଡି? ମ୍ୟାଡ଼ାମ, ନାମାଙ୍କନ ଭରିଲେ ଆପଣଙ୍କ ପ୍ରାର୍ଥୀ, କଣ କହିବେ?
ଆଜି ଆମର ପ୍ରାର୍ଥୀ ସ୍ନେହାଙ୍ଗୀନୀ ଛୁରିଆ ମହୋଦୟା ଆଜି ତାଙ୍କର ନାମାଙ୍କନ ପତ୍ର ଦେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ ଏବଂ ନୂଆପଡ଼ାବାସୀକୁ ସେ ଭୋଟ ଭିକ୍ଷା କରିବେ। ସ୍ୱାଭିମାନୀ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଚାର କରିବେ, କେଉଁ ସରକାର କ'ଣ କାମ କରୁଛନ୍ତି, କେଉଁ ସରକାର କ'ଣ କାମ କରୁଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କ'ଣ କ'ଣ କରିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଭିମାନୀ ନୂଆପଡ଼ାବାସୀ ମନେ ପକାଇବେ ଏବଂ ସ୍ନେହାଙ୍ଗୀନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଆଶୀର୍ବାଦ ଦେଇ ନିଶ୍ଚିତ ଭାବରେ ଜିତେଇବେ।
ନୂଆପଡ଼ା ଜିଲ୍ଲାର ପ୍ରାଣ ପ୍ରତିଷ୍ଠାତା ଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଚିନ୍ତା କରିଥିଲେ ଯଦି ନୂଆପଡ଼ାକୁ ମୁଁ ଗୋଟିଏ ଜିଲ୍ଲା କରେ, କ୍ଷମତାର ବିକେନ୍ଦ୍ରୀକରଣ ହେବ ଏବଂ ଲୋକଙ୍କର ବିକାଶ ସାଧିତ ହେବ। ତାର ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ହେଇଛି ଏବଂ ଆଜି ଢୋଲକିଆଙ୍କର ଆବର୍ତ୍ତମାନରେ ଯେଉଁ ଉପନିର୍ବାଚନ ହେଉଛି, ମୋର ଗଭୀର ବିଶ୍ୱାସ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗୀନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ନୂଆପଡ଼ାରେ ବିକାଶର ଧାରା କେବଳ ଆଗକୁ ଯିବନି, ଏଠି ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଜନସାଧାରଣଙ୍କୁ ପ୍ରତାରିତ କରିଛି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି, ନୂଆପଡ଼ାବାସୀଙ୍କୁ ପ୍ରତାରିତ କରିଛି। ଆଜି ନୂଆପଡ଼ାର ଚାଷୀ କୂଳ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ରାତି ଅଧରେ ଲାଇନ୍ କରୁଛନ୍ତି, ସାର ମିଳୁନି ଏବଂ ରବି ଧାନ ମଧ୍ୟ ଟାର୍ଗେଟ ଟୋକନ ଥାଇକି, ଭ୍ୟାଲିଡ ଟୋକନ ଥାଇକି ମଧ୍ୟ ଚାଷୀଙ୍କ ଧାନ ଉଠିଲାନି ଏବଂ 3000 ଟଙ୍କା ଯାହା ଯାହା ଭତ୍ତା କଥା କହିଥିଲେ, 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ, ସବୁ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ନୂଆପଡ଼ାବାସୀ ଆଜି ଏହି ଉପନିର୍ବାଚନ ତାର ସଠିକ ଜବାବ ଦେବେ।